ଓଡିଶା ପଛୁଆ ବର୍ଗର ସର୍ଭେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଯାଜପୁର ପୌରପାଳିକାର ସଭାଗୃହରେ ଓଡିଶା ପଛୁଆ ବର୍ଗର ସର୍ଭେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀ ଏହି ପ୍ରଶିକ୍ଷଣ ପ୍ରଦାନ କରିଥିଲେ।
ନା ଭାରତୀ ନାୟକ, ମୁଁ ICDSର ସୁପରଭାଇଜର। ପଛୁଆ ବର୍ଗର ଜାତିକୁ କିପରି ସର୍ଭେ କରିବୁ ଆମେ, ତା ଡିଟେଲ୍ସ ଆମ ଟ୍ରେନର ମାନେ ସାର୍ ଏବଂ ମ୍ୟାଡ଼ାମ୍ ମାନେ ବହୁତ ଭଲ ଭାବରେ ଆମକୁ ୱାନ୍ ଡେ ଆମକୁ ବୁଝେଇଲେ। ଆଉ ଆମେ କନଫର୍ମ ହେନୁ ଏରିଆରେ ଯାଇକି ଠିକ୍ ସେମାନଙ୍କୁ ଚିହ୍ନଟ କରି ସର୍ଭେ କରିବୁ ବୋଲି ଆମର ଆଶା। ସାର୍, ସେ ତ ଆମର ବହୁତ ପଏଣ୍ଟ ଅଛି, ସେଥି ଭିତରୁ ଆମେ କେବଳ ଦେଖିମୁ କୋଡ଼୍ ନମ୍ବର ଗୋଟେ ଅଛି ଆମର, କୋଡ଼୍ ନମ୍ବରକୁ ଆମେ ଫଲୋ କରିମୁ। ଫଲୋ କରିକି ସେମାନଙ୍କର ରେସନ କାର୍ଡ଼ ଦେଖିମୁ। ଆଉ ସେମାନଙ୍କୁ ସାର୍ କେତେ ଗୁଡ଼ିଏ ତା ଭିତରେ କେତେ ଗୁଡ଼ିଏ ଫର୍ମୁଲା ଅଛି, ଯେଉଁଟାକି ସେ ପରିବାରରେ ଜଣେ ବୋହୂ ଯଦି ଥିବ ପଛୁଆ ବର୍ଗର, କିନ୍ତୁ ଜେନେରାଲ ପରିବାରକୁ ସେ ଆସିଥିବ, ଆମେ ସେଠି ସେ ବୋହୂଟିର ସର୍ଭେ କରିମୁ। ସର୍ଭେ କରି ଫର୍ମ ଫିଲ୍ଅପ୍ କରିମୁ ସେଠି। ଏମିତି ବହୁତ କିଛି ଅଛି ଆମର, ସେଥିରେ ସବୁ ସବଜେକ୍ଟ ଅଛି। ଆମେ ତାକୁ ଫଲୋ କରିକି ପୂରଣ କରିକି ପଛୁଆ ବର୍ଗକୁ ଚିହ୍ନଟ କରିକି ସରକାରଙ୍କୁ ଆମେ ତଥ୍ୟ ଯୋଗାଇବୁ।
ଏହି ଶିବିରରେ ପୌରାଞ୍ଚଳ ଅଙ୍ଗନବାଡି କର୍ମୀମାନେ ଏନୁମରେଟର ଭାବେ ଓ ସୁପରଭାଇଜରମାନେ ଉପସ୍ଥିତ ରହି ପ୍ରଶିକ୍ଷଣ ନେଇଥିଲେ।
ଓଡିଶା ପଛୁଆ ବର୍ଗ ଜନଗଣତି ପାଇଁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶରେ ଗତକାଲି ଆମର ଜିଲ୍ଲାସ୍ତରୀୟ ତାଲିମ ଶିବିର କରାଯାଇଥିଲା ଏବଂ ଆଜି ଆମର ଯାଜପୁର ପୌରାଞ୍ଚଳ ସ୍ତରୀୟ ଏହି ତାଲିମ ଶିବିରରେ ଆମର ଅଙ୍ଗନବାଡ଼ି କର୍ମୀମାନଙ୍କୁ ଏନୁମରେଟର ଭାବେ ଆମେ ନିଯୁକ୍ତି ଦେଇଛୁ ଏବଂ ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ଆମର ଆଶା ଭରସା ଅଛି ଏହି ଅଙ୍ଗନବାଡ଼ି ମାଆମାନେ ଆମର ଏହି ସର୍ଭେ କାର୍ଯ୍ୟକୁ ସ୍ମୁଥଲି ଆମର କରିବେ। ସେଥିପାଇଁ ଆଜି ସକାଳ 10ଟା ଠାରୁ ସେମାନଙ୍କୁ ଟ୍ରେନିଂ ଦିଆଯାଇଥିଲା, ତାଲିମ ଦିଆଯାଇଥିଲା ଏବଂ ସେମାନଙ୍କ ପରିଶେଷରେ ଆଜି ସେମାନଙ୍କୁ ଏକ କୋଶ୍ଚିନ୍ ଆନ୍ସରର ମଧ୍ୟ କାର୍ଯ୍ୟକ୍ରମ ରହିଅଛି। ଏଥିରେ ମାଆମାନେ ମଧ୍ୟ ସଫଳତାର ସହିତ ଏହି ତାଲିମ କାର୍ଯ୍ୟକ୍ରମକୁ ସକ୍ଷମ ହୋଇଛନ୍ତି। ଆଜି ଆମର ଏଇଠି ଆମର ଯାଜପୁର ପୌରାଞ୍ଚଳରେ 20ଟି ଆମର ଶିବିର କରାଯାଇଛି ଲୋକମାନଙ୍କର ଏହି ଗଣନା କରିବା ପାଇଁ ଏବଂ ସେଥିପାଇଁ 20 ଜଣ ଏନୁମରେଟର ଏବଂ 5 ଜଣ ଆମେ ରିଜର୍ଭ ଏନୁମରେଟର ରଖିଛୁ, 3 ଜଣ ଆମେ ସୁପରଭାଇଜର ରଖିଛୁ ଏବଂ ଜଣେ ରିଜର୍ଭ ସୁପରଭାଇଜର ମଧ୍ୟ ରଖିଛୁ। ଏବଂ ଏହି ତାଲିମ କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ଆମ ଯାଜପୁର ଜିଲ୍ଲାପାଳ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଆମର ମାଷ୍ଟର ଟ୍ରେନର 4 ଜଣଙ୍କୁ ତାଲିମ ଦେଇଥିଲେ। ଏହି 4 ଜଣ ଆଜି ସମ୍ପୂର୍ଣ୍ଣ ଭାବରେ ସେ ତାଲିମରେ ଅଂଶଗ୍ରହଣ କରିଥିଲେ ଏବଂ ଆମର DRDA ତରଫରୁ, ଜିଲ୍ଲା ପରିଷଦ ତରଫରୁ ଆମର APD madam ମଧ୍ୟ ଆସି ଏହି ତାଲିମ ଶିବିରରେ ସମସ୍ତ ଶୈକ୍ଷିକ କାର୍ଯ୍ୟକ୍ରମର ତାଲିମ ଦେଇଥିଲେ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।